ନୂଆପଡ଼ା ଉପନିର୍ବାଚନ ପରେ ବିଜେପିରେ ଉତ୍ସାହ ଦେଖାଦେଇଥିବା ବେଳେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ଫଳାଫଳ ଘୋଷଣା ଦିନ ଏବଂ ଏହା ପରଦିନ ଦୁଇ ଦୁଇଟି ବିଜୟ ଉତ୍ସବ ପାଳନ ପରେ ସୋମବାର ରାଜ୍ୟ କାର୍ଯ୍ୟାଳୟରେ ଧନ୍ୟବାଦ ସଭା କରି ନିର୍ବାଚନ ସମୟରେ କାମ କରିଥିବା ପଦାଧିକାରୀ, ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଓ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ। ଏହା ସହିତ ସେ କଂଗ୍ରେସରେ ବିଭୀଷଣ ପ୍ରସଙ୍ଗରେ ପିସିସି ସଭାପତି ଭକ୍ତ ଦାସଙ୍କ ଅଭିଯୋଗକୁ ନେଇ କଟାକ୍ଷ କରି କହିଥିଲେ ଯେ ପିସିସି ସଭାପତି କହୁଛନ୍ତି ଯେ ବିଭୀଷଣଙ୍କ ପାଇଁ କଂଗ୍ରେସ ପରାଜୟ ବରଣ କଲା, କିନ୍ତୁ ବିଭୀଷଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ କଂଗ୍ରେସ ପୁରା ଶୂନ୍ୟ ହୋଇଯିବ, କାରଣ କଂଗ୍ରେସରେ 70% ବିଭୀଷଣ ଅଛନ୍ତି। ଏହା ସହିତ କର୍ମ ତୋହର ନିଜ ଗୁରୁ ଉଦ୍ଧବ କିମ୍ପାଇଁ ପଚାରୁ ବୋଲି କହି କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ।
ଯେଉଁମାନେ ବିଭୀଷଣ ହେଇଛନ୍ତି, ବିଭୀଷଣ ମାନେ କ'ଣ? ଅନ୍ତର୍ଘାତୀ କାମ କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ କହୁଛନ୍ତି। ଛାଡ଼ିବା ବି ଉଚିତ ନୁହଁ। କୌଣସି ରାଜନୈତିକ ଦଳ କେବେ ବି ଯେଉଁମାନେ ବିଭୀଷଣ କାମ କରନ୍ତି ସେମାନଙ୍କୁ ଛାଡ଼ିବା କଥା ନୁହଁ। ଆଉ ଯଦି ସେଇ ଅନୁସାରେ କଂଗ୍ରେସ ଯଦି ବିଭୀଷଣମାନଙ୍କୁ ଦଣ୍ଡ ବିଧାନ କରିବେ ବା ଦଳରୁ ବହିଷ୍କାର କରିବେ ବା ନିଲମ୍ବନ କରିବେ, ତାହେଲେ କଂଗ୍ରେସ ଦଳ ମଧ୍ୟ ଶୂନ୍ୟ ହେଇଯିବ, କାହିଁକିନା 70% ଅଧିକ ଲୋକ ସେ କାମ କରିଥିଲେ।
ଏହା ସହିତ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥିଲା ବିଜେପିର ପ୍ରଚାର ନୂଆପଡ଼ା ବିଜୟ ଅଭିଯାନ। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମସ୍ତ 358 ବୁଥରେ ପ୍ରସାରଣ କରିବାର ଏକ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହି ଚ୍ୟାଲେଞ୍ଜକୁ ସାମ୍ନା କରି ଦଳ ପହଞ୍ଚକୁ କାର୍ଯ୍ୟକର୍ତ୍ତାମାନେ ସ୍ପଷ୍ଟ କରିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ଆମେ ଅନେକ ସମୟରେ ଅନେକ କାର୍ଯ୍ୟ କରୁ, ପରିଶ୍ରମ କରିଥାଉ, କିନ୍ତୁ ଅନେକ ସମୟରେ ବିଜେପି ଦଳ ମଧ୍ୟ ବେଳେବେଳେ ସମୟ ଦେଇପାରେ ନାହିଁ ଧନ୍ୟବାଦ ଦେବା ପାଇଁ, କାରଣ ଆମ ଦଳର 12 ମାସରେ 13 ପର୍ବ ପାଳନ ଦାୟିତ୍ୱ ରହିଛି। ଏହି ପର୍ବ ସମୟରେ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବାକୁ ଭୁଲିଯାଉ। ଏହା ଭିତରେ ଆମ କାହାରି ଧନ୍ୟବାଦ ବା ସମ୍ବର୍ଦ୍ଧନା ଦେବା ପାଇଁ ସମୟ ପାଇନଥାଉ। ଏଥିଲାଗି କାର୍ଯ୍ୟକର୍ତ୍ତା ବି ଭାବନ୍ତି ପାର୍ଟି ଆମକୁ ଧନ୍ୟବାଦ ଦେଲା ନାହିଁ। ତେଣୁ ଆଜି ହେଉଛି ସେହି ଦିନ, ଯେଉଁଠାରେ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମର ସ୍ୱୀକୃତି ଦେବାର ଦିନ। ନୂଆପଡ଼ା ନିର୍ବାଚନ ପାଇଁ ବିଜେପିର କର୍ମକର୍ତ୍ତାମାନେ ଅନେକ କାର୍ଯ୍ୟ କରିଛନ୍ତି। କିଏ ଦୁଆର ଦୁଆର ବୁଲିଛି ତ କିଏ ଅପହଞ୍ଚ ଜାଗାରେ ପହଞ୍ଚିଛି, ଆଉ କିଏ ସେଠାରେ ବସି କର୍ମୀଙ୍କ ମନୋବଳ ବଢ଼ାଇବା ସହ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଛି। ଏ ସମସ୍ତେ ଧନ୍ୟବାଦର ପାତ୍ର। ଏହା ସହିତ ସେ କହିଥିଲେ ଯେ ନିଶ୍ଚିତ ଭାବେ ଯେତେବେଳେ ନୂଆପଡ଼ା ଫଳାଫଳ ଘୋଷଣା ହେଲା, ଏହା କେବଳ ରାଜନୈତିକ ବିଜୟ ନୁହେଁ, ବରଂ ବିଶ୍ୱାସ, ଦଳଗତ କାର୍ଯ୍ୟ, ସେବା ଭାବନା ଦ୍ୱାରା ପରିଚାଳିତ ସାମୂହିକ ପ୍ରତିବଦ୍ଧତାର ପ୍ରତୀକ। ଆମ ବିଜୟ ଅଦ୍ଭୁତପୂର୍ବ ଓ ଐତିହାସିକ ଥିଲା। ଓଡ଼ିଶା ସହିତ ବିହାରରେ ମଧ୍ୟ ଆମେ ବିପୁଳ ଲାଭ କରିଛୁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,